ପୁଣି ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ତା ପୁଣି କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ କଟକ ଏରିଆରେ। କଟକ ମହାନଦୀ କାଳିଆବୋଦା ଶ୍ମଶାନ ଘାଟରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଉଦ୍ଧାର ହେବା ପରେ ମୃତ ନାବାଳକର ପରିଚୟ ଏବେ ମିଳିଛି। ମୃତକ ଜଣକ ହେଉଛନ୍ତି ମଙ୍ଗଳାବାଗ ଅଞ୍ଚଳର ଗତେଶ୍ୱର ଓଝା। ତାଙ୍କର ବୟସ ମାତ୍ର 13 ବର୍ଷ। କାଳିଆବୁଦା ମଶାଣି ପଛପଟୁ ମହାନଦୀ ଘାଟରୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ହେଲେ ନାବାଳକ ଜଣକ ସେ ଜାଗାରେ ପହଞ୍ଚିଲେ କେମିତି? ଅସାବଧାନବଶତଃ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କର ମୃତ୍ୟୁ ପଛରେ ରହିଛି କାହାର ଷଡ଼ଯନ୍ତ୍ର? କିଏ କେମିତି ଆଉ କାହିଁକି ଜଣେ 13 ବର୍ଷର ନାବାଳକକୁ ମାରିଦେବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନାବାଳକ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲ ପଠାଇଛି। ଅନ୍ୟପଟେ ପୁଅର ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସାଇକେଲ ନେଇ ଘରୁ ସେ ବାହାରି ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଘରକୁ ଆଉ ଫେରି ନଥିଲେ, ଯାହାଫଳରେ ଚିନ୍ତାରେ ପଡ଼ିଯାଇଥିଲେ ଗତେଶ୍ୱରଙ୍କର ପରିବାର। ଏହାପରେ ଅନେକ ଖୋଜାଖୋଜି କରି ମିସିଂ ହୋଇଥିବା ନେଇ ରିପୋର୍ଟ ମଧ୍ୟ ଲେଖାଇଥିଲେ। ଆଉ ପୋଲିସ ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସମୟରେ ମଙ୍ଗଳାବାଗ ଥାନା ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ଗତକାଲିଠାରୁ ନିଖୋଜ ରହିଥିଲେ ମୃତ ନାବାଳକ ଗତେଶ୍ୱର। ଘରେ କହିଥିଲେ ସେ ଖେଳ ଦେଖିବା ପାଇଁ ଯାଉଛନ୍ତି। ଏହାପରେ ସାଇକେଲ ନେଇ ବାହାରି ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରି ନଥିଲେ। ଗତକାଲିଠାରୁ ତାଙ୍କୁ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ସାଇକେଲ ନେଇ ଯାଇଥିଲେ ଆଉ ଏବେ ଘରକୁ ଶବ ହୋଇ ଫେରିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।